ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 148ରେ ବହୁତ ବହୁତ ସ୍ୱାଗତ। ଆମେ 147 ଏପିସୋଡ଼ରେ ଆଲୋଚନା କରିଥିଲେ କି ରାତିରେ ଠିକ୍ ଭାବରେ ନିଦ ନ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆମର ଏଇ ଏପିସୋଡ଼ରେ ଆଲୋଚନା କରିବା କି ଆମେ କ'ଣ କରିବା ହେଲେ ଆମକୁ ଯେଉଁ ରାତିରେ ଜମା ହେଲେ ନିଦ ହେଉନି, ଏହି ସମସ୍ୟାଟା କେବେ ବି ହେଲେ ହେବ ନାହିଁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କ'ଣ କରିବା ହେଲେ ଆମେ ଏହି ସମସ୍ୟାରୁ ଦୂରେଇ ପାରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ରାତି ଶୋଇବା ପୂର୍ବରୁ ପୁରା ପେଟ ଭର୍ତ୍ତି କରି ଖାଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଶୋଇବା ପୂର୍ବରୁ ଆପଣ କଫି ପିଉଛନ୍ତି କିମ୍ବା ଶୋଇବା ପୂର୍ବରୁ ଆପଣ ଯଦି ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କୁ ନିଦ ଜମା ବି ହେଲେ ହୋଇନଥାଏ। ତ ସେଥିପାଇଁ କି ପୁରା ପେଟ ଭର୍ତ୍ତି କରି ଜମା ବି ହେଲେ ଖାଆନ୍ତୁ ନାହିଁ, କଫି ପିଅନ୍ତୁ ନାହିଁ ଏବଂ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ଏହି ତିନିଟା ଜିନିଷ ଯାକ ଜିନିଷ ନ କଲେ ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହେବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି କରନ୍ତୁ। ଫିଜିକାଲ ଆକ୍ଟିଭିଟି ମାନେ ହେଉଛି ଆପଣ ଚାଲି ନିଅନ୍ତୁ, ଟିକେ ଦୌଡ଼ନ୍ତୁ, ଯଦି ଆପଣ ଏକ୍ସରସାଇଜ କରୁଛନ୍ତି ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରିପାରିବେ ଏବଂ ତା ସହିତ ଆପଣଙ୍କୁ ଯଦି କୌଣସି ପ୍ରକାର ଖେଳ ପସନ୍ଦ, ଆପଣ ତାକୁ ମଧ୍ୟ ଖେଳିପାରିବେ। ତୃତୀୟ ଜିନିଷ ହେଉଛି, ଆପଣ ଚାହା କିମ୍ବା କଫି ନହେଲେ ଯଦି ଆପଣ କୌଣସି ପ୍ରକାର ସୋଡ଼ା ପିଉଛନ୍ତି କିମ୍ବା ଚକୋଲେଟ୍ ଖାଆନ୍ତି ରାତି ଶୋଇବା ପୂର୍ବରୁ, ସେ ବି ଡାର୍କ ଚକୋଲେଟ୍ ଖାଆନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ରାତିରେ ନିଦ ନ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏବଂ ସେଥିପାଇଁ କି ଆପଣଙ୍କୁ କଫି, ତା ସହିତ ଚାହା, ସୋଡ଼ା ଏବଂ ଚକୋଲେଟ୍ ରାତି ଶୋଇବା ପୂର୍ବରୁ ଖାଇବାର ନାହିଁ। ଏହା ସହିତ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଯଦି ଆପଣ ଫୋନ୍ ହଉ, ଟ୍ୟାବ୍ ହଉ, ଲ୍ୟାପଟପ୍ ହଉ, ଟିଭି ହଉ, ଏହିସବୁ ସ୍କ୍ରିନ୍ ଗୁଡ଼ାକୁ ଆପଣ ଶୋଇବାର ଅଧଘଣ୍ଟାରୁ 45 ମିନିଟ୍ ଆଗରୁ ବନ୍ଦ କରିଦିଅନ୍ତି। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ତାର ଲାଇଟ୍ ଆପଣ ପୁରା ବାର ଲାଇଟ୍କୁ ବନ୍ଦ କରିକି ଯଦି ଆପଣ ଗୋଟେ ଡାର୍କ ଲାଇଟ୍ ଲଗାଉଛନ୍ତି ଏବଂ ଯେଉଁଠି ବି ଆପଣ ଶୋଇବାକୁ ଯାଉଛନ୍ତି ସେଇ ଜାଗାଟା ପୁରା ସୁନସାନ ରହୁଛି, ତାହେଲେ ଆପଣଙ୍କୁ ରାତିରେ ବହୁତ ଭଲ ଭାବରେ ନିଦ ହେବ ଏବଂ ଆପଣଙ୍କର ରାତିରେ ନିଦ ନ ହେବାର ଯେଉଁ ପ୍ରୋବ୍ଲେମଟା ଅଛି ସେଇଟା ଦୂର ହୋଇଯିବ। ଏବଂ ତା ସହିତ ଲୋକମାନେ ସନ୍ଧ୍ୟାବେଳେ ଅଧିକା ପାଣି ପିଇବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସନ୍ଧ୍ୟା ଆଗରୁ ଯେତେ ଅଧିକା ପାଣି ପିଇବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କିନ୍ତୁ ସନ୍ଧ୍ୟା ପରେ ଅଧିକା ପାଣି ପିଇବା ଦ୍ୱାରା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ, ଯେଉଁ ପାଇଁକି ଆପଣଙ୍କର ରାତିରେ ନିଦ ଭାଙ୍ଗି ଯାଇଥାଏ। ସେଥିପାଇଁ କି ରାତି ଶୋଇବା ପୂର୍ବରୁ ଅଧିକା ପାଣି ପିଇବେ ନାହିଁ, ତା ଜାଗାରେ ଆପଣ ଦିନଯାକ ଅଧିକାରୁ ଅଧିକା ପାଣି ପିଅନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଧରନ୍ତୁ ଆଜି 9ଟା ବେଳେ ଶୋଇବାକୁ ଗଲେ, କାଲି ସକାଳୁ ଧରନ୍ତୁ ଆପଣ 5ଟାରେ ଉଠି ଯାଉଛନ୍ତି। ଏହି ଅଭ୍ୟାସକୁ ଯଦି ଆପଣ 3 ଦିନ କରିଦେବେ, ସେଇଟା ଆପଣ ଗୋଟେ ପ୍ରାକ୍ଟିସ୍ ହୋଇଯିବ। ଯଦି ଏଇଟାକୁ ଆପଣ 7 ଦିନକୁ ନେଇଯିବେ, ସେଇଟା ଆପଣଙ୍କ ଜୀବନଶୈଳୀ ହେଇଯିବ। ଏବଂ ଏଇଟାକୁ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ କରିଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଗୋଟେ ଗୁଡ୍ ହ୍ୟାବିଟ୍ ହେଇଯିବ, ଯେଉଁ ପାଇଁକି ଆପଣଙ୍କୁ ରାତିରେ ଶୋଇଲା ବେଳେ କୌଣସି ପ୍ରକାର ସମସ୍ୟା ହୋଇନଥାଏ ଏବଂ ସକାଳୁ ମଧ୍ୟ ଆପଣ କମ୍ପ୍ଲିଟଲି ପୁରା ଫ୍ରେଶ୍ ହେଇକି ଉଠିବେ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ଏଇ ଅଭ୍ୟାସଟା ଆପଣ ଯେତେବେଳେ ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେଇ ଟାଇମ୍ରେ ତ କରିବେ ଏବଂ ଶନିବାର ରବିବାର ଯଦି ଆପଣଙ୍କର ଛୁଟି ଅଛି, ସେଇ ସମୟରେ ମଧ୍ୟ କରନ୍ତି, ତାହେଲେ ଏଇଟା ଆପଣଙ୍କର ଜୀବନଶୈଳୀ ହୋଇଯିବ, ଯେଉଁ ପାଇଁକି ଆପଣଙ୍କୁ ରାତି ଶୋଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସକାଳୁ ମଧ୍ୟ ଆପଣ ପୁରା ଫ୍ରେଶ୍ ଉଠିବେ। ଏହା ସହିତ ଯେଉଁମାନେ ଧୂମ୍ରପାନ କରୁଛନ୍ତି, ଧୂମ୍ରପାନ କଲେ ମଧ୍ୟ ସେଇଟା ସ୍ୱାସ୍ଥ୍ୟକୁ ଖରାପ କରିବ ଏବଂ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ତା ସହିତ ଆପଣ ମନେ ରଖିବେ କି ଶୋଇବା ପୂର୍ବରୁ କୌଣସି ପ୍ରକାର ବହି ପଢ଼ିବେ, ଧ୍ୟାନ କରିବେ କିମ୍ବା କୌଣସି ପ୍ରକାର ଆପଣ ପ୍ରାର୍ଥନା କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ନିଦ ଅଟୋମେଟିକ୍ ଆସିବ। ଏବଂ ରାତି ଶୋଇବା ପୂର୍ବରୁ ଆପଣ ଯଦି ନିଜର ନେକ୍ସଟ ଡେ କ'ଣ କରିବାର ଅଛି ସେଇଟା ଆପଣ ଲେଖିକି ରଖନ୍ତି, ତାହେଲେ ଦେଖିବେ ଆପଣଙ୍କର ରାତିରେ ବହୁତ ଭଲ ଭାବରେ ନିଦ ହେବ ଏବଂ ସକାଳୁ ମଧ୍ୟ ଆପଣ କମ୍ପ୍ଲିଟଲି ଫ୍ରେଶ୍ ଉଠିବେ। ଏବେ ଚାଲନ୍ତୁ ଜାଣିନେବା କି ଯଦି ଆମକୁ ରାତିରେ ଭଲ ଭାବରେ ନିଦ ନ ହେଉଛି, ତାହେଲେ ଆମକୁ କ'ଣ ସବୁ ସମସ୍ୟା ଦେଖାଯାଇଥାଏ। ତ ସାଧାରଣତଃ ଆପଣ ଦେଖୁଥିବେ କି ମହିଳାମାନଙ୍କୁ ଏହି ସମସ୍ୟା ଅଧିକା ହୋଇଥାଏ ଏବଂ ପୁରୁଷମାନଙ୍କୁ ଟିକେ କମ୍ ହୋଇଥାଏ। ଯେହେତୁ ଯେତେବେଳେ ଗୋଟେ ମହିଳା ଗର୍ଭବତୀ ହୋଇଥାଏ, ସେତେବେଳେ ତା'ର ନିଦ ଠିକ୍ ଭାବରେ ହୋଇନଥାଏ। ତାକୁ ବାରମ୍ବାର ତ ନିଦ ଲାଗିଥାଏ, ମେ ବି ରାତିରେ ସେ ନିଦ ଠିକ୍ସେ ତା'ର ନ ହୋଇପାରେ ଏବଂ ଏହା ସହିତ ମହିଳାମାନଙ୍କର ମାସିକ ଋତୁସ୍ରାବରେ ତାଙ୍କୁ କଷ୍ଟ ଅନୁଭବ ହୋଇଥାଏ। ସେଇଟା ମଧ୍ୟ ଗୋଟେ କାରଣ ଯେଉଁପାଇଁ କି ତାଙ୍କର ରାତିରେ ଭଲ ଭାବରେ ନିଦ ହୋଇନଥାଏ। ଏହା ସହିତ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହେଲାଣି, ତାଙ୍କ ଶରୀରରେ କମଜୋରି କିମ୍ବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବରୁ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥାଏ ଏବଂ ସେଥିପାଇଁକି ତାଙ୍କୁ ମଧ୍ୟ ଭଲ ଭାବରେ ନିଦ ହେବନି ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଆପଣଙ୍କର hypertension, high blood pressure, diabetes, ତାପରେ ଆପଣଙ୍କର ଅଲଗା ବହୁତ ରୋଗ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଆମକୁ ଯଦି ରାତିରେ ଏବେ ନିଦ ହେଉନି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।